ଧର୍ମରେ ଯଜ୍ଞ ପରମ୍ପରା ବୈଦିକ କାଳରୁ ଚାଲି ଆସୁଛି। ହିନ୍ଦୁ ଧର୍ମ ଗ୍ରନ୍ଥରେ ମନୋକାମନା ପୂର୍ଣ୍ଣ ପାଇଁ ତଥା ଅନିଷ୍ଟ ଖଣ୍ଡନ ପାଇଁ ଯଜ୍ଞ କରାଯାଇଥାଏ। ରାମାୟଣ ଓ ମହାଭାରତରେ ଏମିତି ଅନେକ ରାଜାଙ୍କର ବର୍ଣ୍ଣନା କରାଯାଇଛି, ଯେଉଁମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତଥା ନିଜ ପ୍ରଜାଙ୍କ ସୁଖ ଜୀବନ ପାଇଁ ଯଜ୍ଞ କରିଛନ୍ତି। ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ କରି ଯଜ୍ଞ ଅନୁଷ୍ଠିତ କରାଯାଏ। ଯଜ୍ଞର ଅର୍ଥ ହେଉଛି ତ୍ୟାଗ, ତପସ୍ୟା, ବଳିଦାନ ଏବଂ ଶୁଭ କର୍ମ। ଏହି ହୋମରେ ନିଜ ପ୍ରିୟ ଖାଦ୍ୟ ପଦାର୍ଥ, ମୂଲ୍ୟବାନ ସନ୍ତୁଳିତ ପୌଷ୍ଟିକ ଦ୍ରବ୍ୟକୁ ଅଗ୍ନି ତଥା ବାୟୁ ମାଧ୍ୟମରେ ସଂସାରର କଲ୍ୟାଣ ପାଇଁ ଯଜ୍ଞରେ ଆହୁତି ଦିଆଯାଏ। ଆଉ ଘୃତ ବା ଘିଅ ଯଜ୍ଞ ଦ୍ୱାରା କେବଳ ଦେବତା ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ସହିତ ପରିବେଶ ମଧ୍ୟ ସ୍ୱଚ୍ଛ ରହେ। ଏହି ଧାରାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତରେ ଆୟୋଜିତ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ମା ସିଦ୍ଧେଶ୍ୱରୀଙ୍କ ପୀଠରେ ପ୍ରତିବର୍ଷ ଦୁଇଥର ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନରେ ମା ପ୍ରାୟ 500 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମା ପ୍ରଥମେ ଏକ ଚାଳ ଘରେ ପୂଜା ପାଇ ଆସୁଥିଲେ। କାଳକ୍ରମେ ମନ୍ଦିର ନିର୍ମାଣ ପରେ ମା ମନ୍ଦିର ଭିତରେ ପୂଜା ପାଇ ଆସୁଛନ୍ତି। ତେବେ ମା ସିଦ୍ଧେଶ୍ୱରୀଙ୍କ ଉପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଅଗାଧ ବିଶ୍ୱାସ ଓ ଆସ୍ଥା ରହିଛି।
ମୁଁ ଏଠିକାର ମୁଖ୍ୟ ପୂଜକ। ଠାକୁରାଣୀଙ୍କର ଆବିର୍ଭାବ 500 ବର୍ଷ ପୂର୍ବରୁ ଅଛନ୍ତି ଏଠି। ମା ପ୍ରଥମେ ଗୋଟେ ଚାଳ ଘରେ ଥିଲେ, ଆଉ ଚାଳ ଘରୁ ପୁଣି ତାଙ୍କୁ ଉଠାଯାଇ ଏକ ଟାଲି ଘରକୁ ନିଆଗଲା। ତାପରେ କାଳକ୍ରମେ ଆମେ ସହଯୋଗ ଏବଂ ଗ୍ରାମବାସୀମାନଙ୍କର ସହଯୋଗରୁ ଠାକୁରାଣୀଙ୍କର ମନ୍ଦିରଟି ଏଠି ଆପାତତଃ 10 ବର୍ଷ ପୂର୍ବରୁ ତିଆରି ହେଇଛି। ଏବଂ ଏ ଯଜ୍ଞାନୁଷ୍ଠାନ ପ୍ରତିବର୍ଷ ଦୁଇଥର ଏଠି ଯଜ୍ଞ ହୁଏ। ଗୋଟେ ଥର ହେଉଛି ଏଇ ଗର୍ଭଣା ସଂକ୍ରାନ୍ତିର 3 ଦିନ, ଆଉ ଦ୍ୱିତୀୟ ହେଉଛି ତା'ର ମହାବିଷୁବ ସଂକ୍ରାନ୍ତିକୁ ଯଜ୍ଞ ପୂର୍ବରୁ ପୁଣି ତାଙ୍କର 3 ଦିନ ଧରି ମହାବିଷୁବ ସଂକ୍ରାନ୍ତିର ଉଡ଼ା, ନିଆଁପାଟ, ଫୁଡ଼ା ଏସବୁ ଗୁଡ଼ାକ ସବୁ ସମାହିତ ହୁଏ। ତେଣୁ ଠାକୁରାଣୀ ବହୁ ପୁରାତନ ଏବଂ ତାଙ୍କ ପ୍ରସ୍ତର ମୂର୍ତ୍ତି ଥରେ ଭାଙ୍ଗି ଯାଇଥିଲେ, ତଳେ ପୋତି ପଡ଼ିଥିଲେ ଏବଂ ତାଙ୍କୁ ପୁନରୁଦ୍ଧାର କରାହେଲା। କରାହେଇ ପୁଣି ସିଂହାସନରେ ତାଙ୍କୁ ସ୍ଥାପିତ କରାହେଲେ। କରାହେଲା ପରେ ସେଇ ସେବେଠୁ ଯଜ୍ଞ ଆରମ୍ଭ ହେଇଛି। ଏଇଟା ହେଉଛି ଆମର ବିଶ୍ୱ ଶାନ୍ତି ଯଜ୍ଞ। ଇଏ ଯଜ୍ଞର ପ୍ରଥମ ଯିଏ ଥରେ, ଏଇଟା ମୁଁ ଦୀର୍ଘ 10 ବର୍ଷ ପୂର୍ବର କଥା କହୁଛି, ଯେ ଥରେ ଏଠି ଯଜ୍ଞ ଆରମ୍ଭ ପୂର୍ବରୁ ବୃଷ୍ଟି ହେବାର ସେ ମରୁଡ଼ି ସମୟ ଥିଲା। ସେ ସମୟରେ ହଠାତ୍ ମାଆଙ୍କର ବିଶ୍ରାମ ପ୍ରସନ୍ନ ହେଇକି ମା ତାଙ୍କ ମୁଖ୍ୟ ଦାସୀ ଉପରେ କହିଲେ ଯେ ଏଠି ଗୋଟେ ଯଜ୍ଞ ଆରମ୍ଭ କର। ତେଣୁ ସେଇ ଶ୍ରବଣ ଏଇ ଯେଉଁ ଆମର ଗର୍ଭଣା ସଂକ୍ରାନ୍ତି, ଠିକ୍ ସେଇ ସମୟରେ ଯେ ବୃଷ୍ଟିପାତ ବନ୍ଦ ଥିଲା ଏବଂ ମରୁଡ଼ି ହେବାର ଇଏ ଥିଲା, ଆମେ ସେଇ ଉଦ୍ଦେଶ୍ୟରେ ଏଠି ଗୋଟେ ଯଜ୍ଞ ଆରମ୍ଭ କରିଥିଲୁ ଏବଂ ସେବେଠାରୁ ତାହା ଏବେ ପ୍ରତିପାଳିତ ହେଇ ଚାଲିଛି। ପ୍ରତି ଗର୍ଭଣା ସଂକ୍ରାନ୍ତି 3 ଦିନ ଧରି ଆମେ ଯଜ୍ଞ କରୁଛୁ। ଆମର ପୂର୍ଣ୍ଣାହୁତି ଦିବସ ଶେଷ ଦିବସ। ଶେଷ ଦିବସରେ ସକାଳ ପ୍ରାତରୁ ଆମର ସୂର୍ଯ୍ୟ ପୂଜା ଏବଂ ଗୁରୁ ପୂଜା ସରିଲା ପରେ ପୁଣି ନାରାୟଣଙ୍କ ପୂଜା ହେଲା। ରଘୁନାଥ ତାଙ୍କ ମନ୍ଦିରରୁ ଆସିଛନ୍ତି, ତାଙ୍କ ପୂଜା ହେଲା। ପୂଜା ସରିଲା ପରେ ଠାକୁରାଣୀଙ୍କର ପୂଜା ପରେ ଏବେ ଚଣ୍ଡୀପାଠ ହେଇଛନ୍ତି। ସନ୍ଧ୍ୟାବେଳେ ପୂର୍ଣ୍ଣାହୁତିର ଅବକାଶ ଅଛି।
ଏ ଯଜ୍ଞ ଦୀର୍ଘ ଦିନ ଧରି ହେଇ ବହୁ ଅନୁଷ୍ଠାନରେ ଚାଲିଛି। ଏ ପ୍ରତ୍ୟେକ ମା ମାନଙ୍କ ଭିତରେ ଯେଉଁ ମନର ଧାରଣା, ସଂସାର ସୁଖ ପାଇଁ, ଶାନ୍ତି ପାଇଁ, ବିଶ୍ୱର ଶାନ୍ତି ପାଇଁ, ଗ୍ରାମର ଶାନ୍ତି ପାଇଁ ଏ ଆୟୋଜନ ଚାଲିଅଛି। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଗ୍ରାମବାସୀ ପାଖରେ ଏ ଆୟୋଜନ ହେଉଛି। କାର୍ଯ୍ୟକ୍ରମ ତ ଆମର 3 ଦିନ ଧରିକି ଚାଲେ। ଏ ଦୀର୍ଘ ବର୍ଷ ଧରି ଚାଲିଛି ଏ ଯଜ୍ଞ କାର୍ଯ୍ୟକ୍ରମ। ଆଗରୁ ଆମର ଆର୍ଥିକ ଅବସ୍ଥା ଯୋଗୁଁ ଟିକେ ଅନୁନ୍ନତ ଧରଣର ଥିଲା। ଲୋକମାନଙ୍କର ବହୁଳ ପରିମାଣରେ ଦାନ ଆସିବା ଯୋଗୁଁ ଆସ୍ତେ ଆସ୍ତେ ଆମର ପ୍ରବାହିତ ହେଉଛି ବା ଅଧିକ ହେଉଛି।
ଏଠାରେ ବର୍ଷକୁ ଦୁଇଥର ଯଜ୍ଞ କରାଯାଇଥାଏ। ପ୍ରଥମେ ବିଷୁବ ବା ପଣା ସଂକ୍ରାନ୍ତିରେ ଏବଂ ଦ୍ୱିତୀୟ ଥର ଗର୍ଭଣା ସଂକ୍ରାନ୍ତିରେ ଏହି ବିଶ୍ୱଶାନ୍ତି ଯଜ୍ଞ ହୁଏ। ଗତ ପ୍ରାୟ 15 ବର୍ଷ ଧରି ଏଠାରେ ଯଜ୍ଞର ଆୟୋଜିତ ହୋଇ ଆସୁଛି। ଅବଶ୍ୟ ଏହି ଯଜ୍ଞ ପଛରେ ଏକ କାହାଣୀ ରହିଛି। ପ୍ରାୟ 15 ବର୍ଷ ତଳେ ଏହି ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା, ଆଉ ଲୋକେ ଭୟଭୀତ ହୋଇଯାଇଥିଲେ। ମା ସିଦ୍ଧେଶ୍ୱରୀଙ୍କ ପାଖରେ ଗୁହାରି କଲେ। ମା ସ୍ୱପ୍ନାଦେଶ ଦେଇ ଯଜ୍ଞ କରିବା ପାଇଁ କହିଲେ। ଏହାପରେ ଲୋକେ ଯଜ୍ଞର ଆୟୋଜନ କରିଥିଲେ ଏବଂ ବର୍ଷା ହୋଇ ମରୁଡ଼ି ପରିସ୍ଥିତି ଦୂରେଇ ଯାଇଥିଲା। ଏହା ପରଠାରୁ ଏଠାରେ ନିୟମିତ ବର୍ଷକୁ ଦୁଇଥର ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଉଛି। ଏହି ସମୟରେ କାଳିସୀ ମଧ୍ୟ ଉଭା ହୋଇଛନ୍ତି।
ବର୍ତ୍ତମାନ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି ହୋଇଛି। ରୋଗ, ଯୁଦ୍ଧ, ଶୋକ, ଦୁର୍ଘଟଣା, ହତ୍ୟା, ଡକାୟତି, ନାରୀ ପ୍ରତି ହିଂସା, ଅଗ୍ନି ଭୟ, ବନ୍ୟା, ବାତ୍ୟା ଏଭଳି ଅନେକ ଅଘଟଣ ଘଟି ଚାଲିଛି, ଯାହା ପ୍ରାଣୀ ଜଗତ ପାଇଁ ବିନାଶ ଆଣିଦେଉଛି। ଏଭଳି ସମୟରେ ଆଧ୍ୟାତ୍ମିକ ଭାବନା ହିଁ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ତେଣୁ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏଭଳି ଯଜ୍ଞ ଅତ୍ୟନ୍ତ ଜରୁରୀ। ଏହି ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଥିଲା। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।